ଦେଖ ଆମରି ଭାଇଜାନ।
ପ୍ରଥମତଃ ସାରା ଓଡ଼ିଶାବାସୀକୁ ଆଣ୍ଡ ଆପଣ ସମସ୍ତଙ୍କୁ ହାପି ଗଣେଶ ପୂଜା, ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା। ଭାଇଜାନ ଗୋଟେ ଏମିତି ଟାଇଟଲ୍ ଆମେ ବାଛିଥିଲୁ ଯେମିତି ଲୋକଙ୍କୁ ଟିକେ ହଟକେ ଲାଗିବ। ଆଉ ଗୀତ ୟୁଟ୍ୟୁବରେ ସମସ୍ତେ ପ୍ରଶଂସା କରିଛନ୍ତି। ଆଉ ମୋର କ୍ୟାରେକ୍ଟର ଗୋଟେ ଟପୋରି ଆଣ୍ଡ ଷ୍ଟାଇଲିଶ ବୟର କ୍ୟାରେକ୍ଟର। ମୁଁ ଲଭ୍ରେ ପଡ଼ି କ'ଣ ହେଉଛି କ'ଣ ନାହିଁ ସେଇଟା ମୁଁ ରିଭିଲ୍ କରିବିନି, କାହିଁକିନା ରିଭିଲ୍ କଲେ ଆପଣମାନଙ୍କୁ ଭଲ ଲାଗିବନି। ଆଉ ଗଣେଶ ପୂଜାରେ ଏନ୍ଜୟ କରନ୍ତୁ ଆଉ ଭାଇଜାନ ମୁଭି ଦେଖିବାକୁ ଆସନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଯେମିତି ଆଗକୁ ମୁଁ ଯାଇପାରିବି।
ଗଲି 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 ରେ ଗଲି, ତୋ ଆଡେ ମାଡ଼ି ଗଲି, ହେଲି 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 ରେ ହେଲି, ତୋ ପାଇଁ ମ୍ୟାଡ ହେଲି।
ଗଲି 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 ରେ ଗଲି, ତୋ ଆଡେ ମାଡ଼ି ଗଲି, ହେଲି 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 ରେ ହେଲି, ତୋ ପାଇଁ ମ୍ୟାଡ ହେଲି।
ଆଜି ଗଣେଶ ପୂଜା, ଓଡ଼ିଶାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି। ମୁଁ ଜଣେ କ୍ୟାରେକ୍ଟର ଆର୍ଟିଷ୍ଟ। ମୁଁ କାନ୍ଦିପାରେ, ହସିପାରେ, ମଜା କରିପାରେ, କିନ୍ତୁ ଏଥିରେ ଖଳନାୟକ ଭୂମିକାରେ ଅଭିନୟ କରିଛି, ମୁଖ୍ୟ ଖଳନାୟକ ଭୂମିକାରେ, ଯେଉଁଟା ଦର୍ଶକ ଓଡ଼ିଶା ଦର୍ଶକମାନଙ୍କୁ ଗୋଟେ ଅଲଗା ଛୁଙ୍କ ଦେବ। ଚାଲୁ ଗୋପାଳରେ ବାବା ଜର୍ଦା ଟିକେ ପକେଇଦେଲେ ପାନ ଯେମିତି ବାସ୍ନା ହୁଏ, ଇଏ ସିନେମା ସେମିତିଆ ବାସ୍ନା ଦେବ। ଜବରଦସ୍ତ ଖଳନାୟକ ଚରିତ୍ର।
ପ୍ରଥମ କବି ନମସ୍କାର, ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଗଣେଶ ପୂଜାର ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଉ ମୋତେ ଆଜି ଏତେ ଖୁସି ଲାଗୁଛି ଯେ ଆଜି ମୋ ଫିଲ୍ମ ଭାଇଜାନ ଆଜି ରିଲିଜ୍ ହେଉଛି ପୁଣି ଗଣେଶ ପୂଜାରେ। ଏଇଟା ହେଉଛି ମୋର ଭାଗ୍ୟ। ମୁଁ କେବେ ଭାବିନଥିଲି ଯେ ମୁଁ ଗୋଟେ ଏମିତି ଫେଷ୍ଟିଭାଲ ଆସିବି ବୋଲି। ମୁଁ ବହୁତ ଖୁସି ଆଜି ମୋ ସିନେମା ଆସୁଛି। ଆଉ ମୁଁ ଜାଣିଛି ମୋ ସିନେମାର ଦମ୍ ଅଛି। ମୁଁ ଯେତିକି ଶିଖିଛି ସେତିକି କରିଛି, ଭଲ ହେଇଛି। ଆଉ ମୋର 5ଟି ଗୀତ ବୈଦ୍ୟନାଥ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି, ଭିନ୍ନ ଟେଷ୍ଟର ସବୁ ଷ୍ଟୋରି ଏକଦମ ମସ୍ତ, ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଆଉ ଆପଣମାନେ ଦେଖିଲେ ନିଶ୍ଚିତ ଭଲ ଲାଗିବ।
ଫିଲ୍ମଟି ବହୁତ ବଢ଼ିଆ ଫିଲ୍ମ। ଟି ଗଣେଶ ସହିତ ମୋର ପ୍ରଥମ କାମ କରିବା। ଆଉ ଯେଉଁଠି ସ୍କ୍ରିପ୍ଟ ରାଇଟର ନିର୍ମଳ ଭାଇ ଅଛନ୍ତି, ଗୀତ ନିର୍ମଳ ଭାଇ ଅଛନ୍ତି, ଅରୁଣ ଭାଇ ଅଛନ୍ତି ଏବଂ ଜୟନ୍ତ ବାବୁ ଅଛନ୍ତି। ଗୀତ ବହୁତ ବଢ଼ିଆ ହେଇଛି। ନିହାତି ଏତିକି କହିବି ଯେ ଫିଲ୍ମରେ 5ଗୋଟି ଗୀତ, 5ଟି ଭେରାଇଟି ଗୀତ କରାଯାଇଛି। ନିହାତି ସବୁ ଗୀତ ଅଲଗା ଅଲଗା ଟେଷ୍ଟର ଆଉ ସବୁ ଜନର ପାଇଁ ଗୀତ ଅଛି। ସେ ଆଇଟମ୍ ସହ କୁହନ୍ତୁ, ରୋମାଣ୍ଟିକ୍ କୁହନ୍ତୁ, କମର୍ସିଆଲ ଗୀତ କୁହନ୍ତୁ ବା ଅନ୍ୟାନ୍ୟ ଜନର ଯେଉଁ ଗୀତ, ସବୁ ଗୀତ ବଢ଼ିଆ ହେଇଛି। ନିହାତି ଫିଲ୍ମର ଗୀତ ପ୍ଲସ୍ ରହିବ।
ଆକ୍ଚୁଆଲି ଯେଉଁ ରଞ୍ଜିତା ଫିଲ୍ମ ପ୍ରେଜେଣ୍ଟସ୍ ମୋ ମାମାଙ୍କ ନାଁରେ, ଏଇଟା ତ ମୁଁ ଆମ ମୁହୂର୍ତ୍ତରେ ବି କହିଥିଲି, ମୁଁ ଚାହୁଁଥିଲି ମୋ ମମିଙ୍କୁ ଗୋଟେ ଗିଫ୍ଟ ଦେବା ପାଇଁ। ତ ଓଡ଼ିଶାରେ ଲୋକମାନେ ପର୍ବପର୍ବାଣି ବହୁତ ପସନ୍ଦ କରନ୍ତି, ଆଉ ତା ଭିତରେ ଗୋଟେ ପୂଜା ହେଲା ଗଣେଶ ପୂଜା। ଖୁବ୍ ଆଶା କରିଥିଲି ଭଲ ପୂଜାରେ ମୁଭିଟିକୁ ରିଲିଜ୍ କରିବି, ଆଉ ଆପଣ ମିଡ଼ିଆ ଭାଇଙ୍କ ସହଯୋଗରେ ଆଜି ମୁଁ I am going to release my movie. ତ ଆଶା କରୁଛି ମୁଭିରେ ଗୀତ ବି ବହୁତ ଭଲ ହେଇଛି। 5ଟି ଗୀତ ଅଛି ଯେଉଁଟାକି ବୈଦ୍ୟନାଥ ଦାସ ଦେଇଛନ୍ତି ମ୍ୟୁଜିକ୍ ଡିରେକ୍ସନ୍, ହ୍ୟୁମନ୍ ସାଗର, ଅସ୍ମିତା ପଣ୍ଡା ଓଡ଼ିଶାର ଟପ୍ ଲେବୁଲ୍ର ସିଙ୍ଗର ଆସିକି ମାନେ ଗୀତକୁ ବି ଗାଇଛନ୍ତି। ଆଶା କରେ ଗଣେଶ ପୂଜାରେ ମୁଭିଟା ରିଲିଜ୍ କରିଛି, ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।